ମାନେ ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ ଏସ୍ ଟୁ ଦଶମ ଶ୍ରେଣୀ। ତୁମର ତ ଆଜି ବିଜ୍ଞାନ ପରୀକ୍ଷା ସରିଯାଇଛି। ଆଶା କରୁଛି ସମସ୍ତଙ୍କର ବିଜ୍ଞାନ ବହୁତ ଭଲ ହେଇଥିବ ଆଉ ତୁମେମାନେ ନିଜ ନିଜର ଆନ୍ସର୍ ମଧ୍ୟ ମିଳାଇ ଦେଇଥିବ ଆମ ଚ୍ୟାନେଲରେ ଯେଉଁଟା ଡିସ୍କସନ୍ ହେଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ସାହିତ୍ୟର ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା। ଅଲରେଡ଼ି ଆମେ ଗୋଟେ ସେଟ୍ ଡିସ୍କସନ୍ ସରିସାରିଲେଣି। ସାହିତ୍ୟ ପ୍ରଶ୍ନପତ୍ର ଆସିଗଲା, ଏଇଭଳିଆ ଡିଟୋ କାଲି ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ, ଏଇଭଳିଆ ଆସିବ, କିନ୍ତୁ ଏଇଟା ନୁହେଁ। ଦେଖ, ଭଲସେ ମନେ ରଖିବ, ଏଇଟା ହେଉଛି କ'ଣ ପ୍ରାକ୍ଟିସ୍ ବୁକଲେଟ୍। ତେଣୁ ତୁମେ ଭାବିବନି ଯେ ହଁ ଏଇ ସେଟ୍ ଗୁଡ଼ା ହିଁ ଏଇ କୋଶ୍ଚିନ୍ ଡିଟୋ ପଳେଇ ଆସିବ। ଏଇଟା ଆମେ ପ୍ରାକ୍ଟିସ୍ କରୁଛେ, ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିକି ଯିବ, ଏଇଥିପାଇଁ ଯେ ତୁମର ରିଭିଜନ୍ ହେବ। ତେଣୁ ସମସ୍ତେ ଭିଡ଼ିଓକୁ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ ରିଭିଜନ୍ ହେବ, ତେଣୁ ତୁମ ରିଭିଜନ୍ ହେବ, ସାଙ୍ଗର ମଧ୍ୟ ରିଭିଜନ୍ ହେବା ନିହାତି ଜରୁରୀ, କାରଣ ସିଏ ବି ପରୀକ୍ଷା ଦେଉଛି। ତେଣୁ ସମସ୍ତେ ଟିକେ ଟିକେ ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ମୁଁ କମେଣ୍ଟ ସେକ୍ସନରେ ଆଉ ଟେଲିଗ୍ରାମରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହିଥିଲି ତାର ଯେଉଁ ଲିଙ୍କ୍ ମୁଁ ଦେଇଦେଇଛି, ତୁମେ ସେଠୁ ଯାଇକି ଦେଖିଦେବ, ବୁଝିପାରିଲ? ଦେଖ, କୋଶ୍ଚିନ୍ ଗୁଡ଼ିକ ଟିକେ ହାଲକା ଅଛି, ତେଣୁ ତୁମକୁ ଦେଖାଯାଉନଥିବ। ଦେଖ, ମୁଁ ପଢ଼ି ଦେଉଛି, ତୁମେମାନେ ମଧ୍ୟ ବୁଝିପାରିବ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ତାହେଲେ ଶୁକସାରଣ କେଉଁ ପଥ ଦେଇ ନା ଆକାଶ ପଥ ଦେଇ ସାଗର ପାରି ହୋଇଥିଲେ। 2 ନମ୍ବର ଦେଇଛି, ଅଙ୍ଗଦର ପିତୃବ୍ୟ କିଏ? ତାହେଲେ ଅଙ୍ଗଦର ପିତୃବ୍ୟ କିଏ ଥିଲେ? ସୁଗ୍ରୀବ ଥିଲେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। 3 ନମ୍ବର ଦେଇଛି, ଦୁଃଖୀ ମନରେ କାହାର ଉତ୍ଥାନ ପତନ ରହିଥାଏ? ମୁଁ ପଢ଼ୁଛି, ତୁମେମାନେ ଶୁଣ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ରହିଥାଏ? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଆଶାର। କାହାର? ଆଶାର। 4 ନମ୍ବର ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତାହେଲେ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି ନା ନିଶ୍ଚଳ ରୂପ ଧାରଣ କରିଛି। 5 ନମ୍ବର ଦେଇଛି, ପାଟମାଗଧ ବେଶରେ କିଏ ଆସିଥିଲା? ତାହେଲେ ପାଟମାଗଧ ବେଶରେ ଆମର କିଏ ଆସିଥିଲା? ପାଟମାଗଧ ବେଶରେ ଆମର କଳିଙ୍ଗ ଆସିଥିଲା। 6 ନମ୍ବର ଦେଖ, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ତାହେଲେ ଉଷାଙ୍କ ନିର୍ଦ୍ଦେଶରେ ଆମର ନର୍ତ୍ତନ କିଏ କରୁଥିଲା? 6 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ସୁରଭି ନର୍ତ୍ତନ କରୁଥିଲା। 7 ନମ୍ବର ଦେଖ, କବି ସବୁଜ ଘାସକୁ କାହା ସହିତ ତୁଳନା କରିଛନ୍ତି? ତାହେଲେ ସବୁଜ ଘାସକୁ କାହା ସହିତ ନା କଅଁଳ ବିଛଣା ସହିତ। 8 ନମ୍ବର ଦେଇଛି, ସର୍ବସଂହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? ତାହେଲେ ସର୍ବସଂହା ମାଟିଟା କବିଙ୍କର କେଉଁଠୁ ନା ମାଟି ପାଣି ପବନ ପୁସ୍ତକରୁ ଆସିଛି। 9 ନମ୍ବର ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତାହେଲେ ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? 9 number right answer option number B Laxmikanta Mohapatra. 10 number ଦେଇଛି, କବି କାହାକୁ ତରଙ୍ଗମାଳା ସହିତ ତୁଳନା କରିଛନ୍ତି? ତାହେଲେ ତରଙ୍ଗମାଳା ସହିତ କାହାକୁ ନା ନୀଳ ପର୍ବତକୁ ତୁଳନା କରିଛନ୍ତି। 11 ନମ୍ବର ଦେଇଛି, କାଠ ଗଳ୍ପରେ ସମାଜରେ ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ତାହେଲେ ନିମ୍ନବର୍ଗର ଲୋକଙ୍କର କ'ଣ ନା ସରଳତା ଆଉ ସ୍ୱାଭିମାନ ପ୍ରଦର୍ଶିତ ହୋଇଛି। 12 ନମ୍ବର ଦେଖ, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ତାହେଲେ ଲେଖକ ନିଜକୁ କ'ଣ ନା ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 13 ନମ୍ବର ଦେଖ, ଏବେ ଭଲସେ ଦେଖିବ, ତମକୁ ଦେଖାଯିବ। ଲେଖକ ଆଣିଥିବା କାଠର ନାମ କ'ଣ? ତାହେଲେ ଲେଖକ ଯେଉଁ କାଠ ଆଣିଥିଲେ ତାର ନାମ କ'ଣ ନା ଧ କାଠ। କ'ଣ? ଧ କାଠ। 14 ନମ୍ବର ଦେଇଛି, କାଠୁରିଆର ଜମି କିଏ ନେଇଗଲେ? କାଠୁରିଆର ଜମି କିଏ ନେଇଥିଲେ ନା ହାଟୁଆ ନେଇଗଲା। 15 ନମ୍ବର ଦେଇଛି, ବେଲବଣ ମଝିରେ କେଉଁ ପୁରାତନ ଶିବ ମନ୍ଦିରଟି ଅଛି? ତାହେଲେ ବେଲବଣ ମଝିରେ ଆମର କ'ଣ ଅଛି ନା କେଉଁ ପୁରାତନ ଶିବ ମନ୍ଦିରଟି? ଦେଖ, ଏଟା ଭୁଲ ଦେଇଦେଇଛି, କେଉଁ ପୁରାତନ ମନ୍ଦିରଟି ପଚାରିବା କଥା, ତେଣୁ ପୁରାତନ ଶିବ ମନ୍ଦିରଟି ଅଛି। 16 ନମ୍ବର ଦେଇଛି, କିଏ ଧୀର ଗଳାରେ ହରିକୁ ଡାକିଲେ? ତାହେଲେ ଧୀର ଗଳାରେ ହରିକୁ କିଏ ଡାକିଲେ? ନଟବର ବାବୁ ଡାକିଥିଲେ। 17 ନମ୍ବର ଦେଖ, ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହେଇଗଲା? ତାହେଲେ ନଟବର ବାବୁଙ୍କ ବଡ଼ ପୁଅ କ'ଣ ପଢ଼ୁଥିଲା ନା ବିଏ ପଢ଼ୁ ପଢ଼ୁ ସେ ହିପି ହେଇଗଲା। 18 ନମ୍ବର, ତମେମାନେ ଦେଖ, କୋଶ୍ଚିନ୍ ଟାଇପ୍ କରିକି ତାର ଆନ୍ସର୍ ଦିଅ, ବୁଝିପାରିଲ? ସମସ୍ତେ ଆନ୍ସର୍ ଦିଅ। ଦେଖ 18 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ତାହେଲେ ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? 18 number right answer option number D ଆଗନ୍ତୁକ କହିଛନ୍ତି। 19 ନମ୍ବର ଦେଇଛି, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ତାହେଲେ ସୂର୍ଯ୍ୟଦେବଙ୍କୁ ଆମର କ'ଣ ସମ୍ବୋଧନ କରାଯାଇଛି ନା ନାରାୟଣ ବୋଲି ସମ୍ବୋଧନ କରାଯାଇଛି। 20 ନମ୍ବର ଦେଖ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ନରସିଂହ ଦେବ କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଛନ୍ତି। 21 ନମ୍ବର ଦେଖ, କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ତାହେଲେ କାହାକୁ? 21 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ନିଜ ଜନ୍ମଭୂମିକୁ। 22 ନମ୍ବର ଦେଇଛି, କୃଷୋଦର ପଦଟିର ଅର୍ଥ କ'ଣ? ତାହେଲେ କୃଷୋଦର ପଦଟିର ଅର୍ଥ କ'ଣ ନା କ୍ଷୀଣ ପେଟ।
23 ନମ୍ବର ଦେଖ, ଜନ୍ମଭୂମିକୁ ଫେରିଯିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ? ତାହେଲେ ଲେଖକଙ୍କ ନିକଟରେ ଆମର କେଉଁ ପ୍ରକାର ସାହସ ନଥିଲା ନା ନୈତିକ ସାହସ ତାଙ୍କର ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର ଦେଖ, 24 ନମ୍ବର ଦେଇଛି, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ତାହେଲେ ସାର ମାଉସୀ ଆମର କେମିତି ବସିଥାଏ? 24 ନମ୍ବର ରାଇଟ୍ ଆନ୍ସର କ'ଣ ନା ପ୍ରସ୍ତର ମୂର୍ତ୍ତିଟି ପଡ଼ି, ପଥର ମୂର୍ତ୍ତି ପଡ଼ିଆ। 25 ଦେଖ, ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ସ୍ୱାମୀ ସଦାନନ୍ଦ। 26 ଦେଖ, ନିୟନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁଭାଇଙ୍କ ସହ ଯାଇଥିଲେ? ତାହେଲେ ଗୁରୁଭାଇଙ୍କ ସହିତ ସେ କେଉଁ ଗ୍ରାମକୁ ଯାଇଥିଲେ ନା ଆଣ୍ଟପୁର ଗ୍ରାମକୁ। 27 ଦେଖ, କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ତାହେଲେ ଯୁବ ଶିଷ୍ୟମାନଙ୍କୁ କିଏ ତାଙ୍କ ପୁରୁଣା କୋଠା ଛାଡ଼ିଥିଲେ? 27 number right answer option number B, Shri Suresh Chandra Mitra. 28 ଦେଖ, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ତାହେଲେ ଅରଣ୍ୟ ଫସଲ କିଏ ଲେଖିଛନ୍ତି? ଅରଣ୍ୟ ଫସଲ ଲେଖିଛନ୍ତି ଆମର ମନୋରଞ୍ଜନ ଦାସ। 29 ଦେଖ, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ତାହେଲେ ମଧୁସୂଦନ ରାଓ ଅଧିକାଂଶ ତାଙ୍କ ସାହିତ୍ୟରେ କ'ଣ ଦେଖିବାକୁ ମିଳୁଥିଲା ନା ଉଦାର ଧର୍ମଭାବ ଦେଖିବାକୁ ମିଳୁଥିଲା। 30 ଦେଖ, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବଜାଇଥିଲେ? ତାହେଲେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଶୁଭଶଙ୍ଖ କିଏ ବଜାଇଥିଲେ? 30 ନମ୍ବର ରାଇଟ୍ ଆନ୍ସର କର୍ମଯୋଗୀ ଗୌରୀଶଙ୍କର ରାୟ, ଅପସନ୍ ନମ୍ବର ସି। କହି ଜାଣିଲେ କ'ଣ ସୁନ୍ଦର? ଗ୍ରାମାର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା। କହି ଜାଣିଲେ ବହୁତ ଇଜି, କ'ଣ ନା କଥା ସୁନ୍ଦର। 32 ନମ୍ବର ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାହେଲେ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। 33 ଦେଖ, 33 ଦେଇଛି, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ତାହେଲେ ବାକ୍ୟର କେଉଁ ଉପାଦାନକୁ ନା ଅପସନ୍ ନମ୍ବର ବି, ଆସକ୍ତିକୁ। ଆସକ୍ତିକୁ ଆମର ପଦବିନ୍ୟାସ କୁହାଯାଏ। 34 ଦେଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ତାହେଲେ ପଦାନ୍ୱୟୀ ଅବ୍ୟୟ ଆମର କେଉଁଠାରେ ବସେ? 34 ନମ୍ବର ରାଇଟ୍ ଆନ୍ସର ସମ୍ବନ୍ଧିତ ପଦ ପରେ। ନେକ୍ସଟ ଦେଖ, 35 ନମ୍ବର, ଘରଟିକୁ ସଫା କରିଦିଅ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ମୁଁ ତୁମକୁ ପୂର୍ବ ସେଟ୍ରେ କହିଥିଲି, ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମର 5 ପ୍ରକାର ବାକ୍ୟ ଅଛି। ତାହେଲେ ଘରଟିକୁ ସଫା କରିଦିଅ, ଏଇଟା ପ୍ରକାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାର? ଅନୁରୋଧ ବା ଆଦେଶ ସୂଚକ। 36 ଦେଖ, ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ତାହେଲେ ରଚନାରେ ନଟା କ'ଣ ପାଇଁ ଣ ହେଲା ନାହିଁ ନା ଚ ବ୍ୟବଧାନ ଥିବାରୁ। ନେକ୍ସଟ ଦେଖ, ଆମର 37 ନମ୍ବର କ୍ୱେଶ୍ଚିନ୍, ସ ସ୍ଥାନରେ ସ ହେବାକୁ କ'ଣ କୁହାଯାଏ? ଏଇ ସ ସ୍ଥାନରେ ଏଇ ସ ହେବାକୁ କ'ଣ କୁହାଯାଏ? 37 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍, କ'ଣ କୁହାଯାଏ ନା ସତ୍ୱବିଧି କୁହାଯାଏ। 38 ଦେଇଛି, କେଉଁଟା ଠିକ୍? ଦେଖ କେଉଁଟା ଠିକ୍, କେଉଁ ଯାତାୟାତଟା ଆମର ଠିକ୍ ଅଛି, ଠିକ୍ ଲେଖାଯାଇଛି। ଦେଖ, ଅପସନ୍ ନମ୍ବର ଏରେ ଯେଉଁ ଯାତାୟାତ ଲେଖାଯାଇଛି ସେଇଟା ଆମର ଠିକ୍ ଅଛି। ଜନତାମାନଙ୍କର ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଦେଖାଯାଇଛି? ତାହେଲେ ଜନତାମାନଙ୍କର ଏଠି କ'ଣ ନା ବଚନଗତ ଅଶୁଦ୍ଧି ଦେଖାଯାଇଛି, କାରଣ ଜନତା କହିଲେ ତ ବହୁତ ଗୁଡ଼ିଏ ଲୋକ, ପୁଣି ମାନଙ୍କର ଲଗାଇବା କ'ଣ ଦରକାର? ତେଣୁ ବଚନଗତ ଅଶୁଦ୍ଧି ଦେଖାଯାଇଛି। 40 ଦେଇଛି, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ତାହେଲେ 40 ନମ୍ବର କେଉଁଟା ହେଇଯିବ ଶୁଦ୍ଧ ଶବ୍ଦ? କ୍ଷୁର୍ଣ୍ଣ, ଅପସନ୍ ନମ୍ବର ବିରେ ଯେଉଁଟା ଅଛି କ୍ଷୁର୍ଣ୍ଣ, ସେଇଟା ହେଇଯିବ ଶୁଦ୍ଧ ଶବ୍ଦ। 41 ଦେଇଛି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କୁହନ୍ତି? ତାହେଲେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ଯେଉଁ କବିତା ବା ପଦକୁ କ'ଣ କୁହନ୍ତି? ରାଇଟ୍ ଆନ୍ସର 41 ନମ୍ବର ଛାନ୍ଦ କୁହାଯାଏ। 42 ଦେଇଛି, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 12। ତ ମୁଁ କହିଥିଲି ଯେ ଛନ୍ଦ ଅଳଙ୍କାର ଟିକେ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟାରେ। 43 ଦେଇଛି, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? 43 number right answer option number B 4। ଶଙ୍କରାଭରଣରେ ଆମର 4ଟା ପାଦ ରହିଛି। 44 ଦେଖ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ତାହେଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 କେଉଁଥିରେ ନା ରାମକେରି ଛନ୍ଦରେ। 45 ଦେଇଛି, ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। 46 ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର? ତାହେଲେ ଏଥିରେ କେଉଁ ପ୍ରକାର ଅଳଙ୍କାର ହେଇଛି? 46 number right answer option number C ଅନୁପ୍ରାସ ଅଳଙ୍କାର। 47 ଦେଇଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ତାହେଲେ ଏକାଧିକ ଅର୍ଥ ଯେଉଁଟା ପ୍ରକାଶ କରେ ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ପୂର୍ବ ସେଟ୍ରେ ମଧ୍ୟ ଏଇଟା ଆମେ ଡିସ୍କସନ୍ କରିଥିଲେ। 48 ଦେଖ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? ତାହେଲେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର? 48 ନମ୍ବର ରାଇଟ୍ ଆନ୍ସର ରୂପକ ଅଳଙ୍କାର ହୋଇଥାଏ। 49 ଦେଖ, ଯାହାଦ୍ୱାରା ଅର୍ଥ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ତାହେଲେ ତାହେଲେ ଯାହାଦ୍ୱାରା ସରସ ସୁନ୍ଦର ସୃଷ୍ଟିମଣ୍ଡଳ ହୁଏ, ତାକୁ ଅର୍ଥାଳଙ୍କାର କୁହାଯାଏ। 50 ଦେଇଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ତାହେଲେ ସାରଳା ଦାସଙ୍କ ମହାଭାରତ ଦାଣ୍ଡି ଛନ୍ଦରେ ରଚିତ। ତାହେଲେ ପିଲାମାନେ, ଆମେ ମଧ୍ୟ ଆଉ ଗୋଟେ ସେଟ୍, ଅର୍ଥାତ ସେଟ୍ 2 ଆମେ ଡିସ୍କସନ୍ କରିଦେଲେ ପୁରା 50ଟା କୋଶ୍ଚିନ୍। 50ରୁ ତୁମର କେତେ କୋଶ୍ଚିନ୍ କେତେ ଆସିଛି, ତୁମେ ତାକୁ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯେଉଁମାନେ ବି ଲାଇଭ୍ ଚାଟ୍ରେ ରିପ୍ଲାଏ କରୁଥିଲ, ସମସ୍ତଙ୍କୁ thank you. ବୁଝିପାରିଲ? ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କର ରାତି ସାରା। ତୁମ ପଚି ଆମର ସାହିତ୍ୟଟାକୁ ବହୁତ ଭଲ ଭାବେ ପ୍ରାକ୍ଟିସ୍ କର, କାରଣ ସାହିତ୍ୟ ଗୋଟେ ମାର୍କ ଉଠାଇବା ସବଜେକ୍ଟ। ତେଣୁ ଭଲ ଭାବେ ଗଳ୍ପ ଗୁଡ଼ିକ, ଗଦ୍ୟ ଗୁଡ଼ିକ ଆଉ ପଦ୍ୟ ଗୁଡ଼ିକ ଆଉ ଥରେ ଦେଖିଦିଅ। ଗ୍ରାମାର ସେକ୍ସନଟାକୁ ଟିକେ ଦେଖିଦେଇଥିବ, ଛନ୍ଦ, ଅଳଙ୍କାର। ତାହେଲେ ଏଇ ତ ଥିଲା ଆମର ସେଟ୍ 2। ଆଉ ଗୋଟେ ଆମର ସେଟ୍ 3 ଭିଡ଼ିଓ ମଧ୍ୟ ଆସିବ। ତେଣୁ ଜମା ବି ଦେଖିବାକୁ ତୁମେ ମିସ୍ କରିବନି, ତୁମ ରିଭିଜନ୍ ହେଇଯିବ। ତେଣୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଏଇ ଭିଡ଼ିଓରେ ଏତିକି। କାଲି ପାଇଁ ଅଲ୍ the best ରହୁଛି, ଧନ୍ୟବାଦ।